ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆପଣ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଯେହେତୁ ମୁଁ ପିଇସାଙ୍କ ଘରେ ଅଛି, ତ ଘରର ସମସ୍ତ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି ଏବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମୋ ପିଇସିଙ୍କ ଘର। ସମ୍ପୂର୍ଣ୍ଣ ରୂପେ କାମ କମ୍ପ୍ଲିଟ୍ ହେଇନାହିଁ, ତ ଆହୁରି କିଛି କାମ ବାକି ଅଛି। ତ ଭିତର ପ୍ଲାଷ୍ଟର ଗୁଡ଼ା କିଛି ବାକି ଅଛି। ତ ମାଉସୀ ବସିଛନ୍ତି। ଖାଇସାରିଲଣି ନା ମାଉସୀ? କ'ଣ କ'ଣ ଖାଇଲ? ପଖାଳ?
ପଖାଳ, ଆଳୁ ଚଟଣି, ପପୟା, ଡାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ବସିଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍, ଘରର ଏଣ୍ଟ୍ରି ଗେଟ୍। ତ ସାଇଡ଼ରେ ଠାକୁର ଘର ମଧ୍ୟ ରହୁଛି। ତ ଏଇଟା ଡାଇନିଂ ହଲ୍, ଏଇଟା ରୋଷେଇ ଘର। କ'ଣ ଆଜି ଚାଲିଛି ଆଇଟମ୍?
ଆଜି ସାଧା ବାରି, ସୋମବାର ଅଛି। ଓ ଖଟା ହବ, ଡାଲମା ହବ, ଆଉ ଗୋଟେ ଜହ୍ନି ଆଳୁ ପୋସ୍ତ, ଆଉ ଟିକେ ଆଳୁ ଚଟଣି କରିବା, ପାମ୍ପଡ଼ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପିଇସାଙ୍କର ସେକେଣ୍ଡ ମହଲା। ତ କାମ ଚାଲିଛି। ଦେଖନ୍ତୁ, ତ ସମ୍ପୂର୍ଣ୍ଣ ରୂପେ କାମ କମ୍ପ୍ଲିଟ୍ ହେଇନାହିଁ। ତେବେ ଚାଲନ୍ତୁ ଥାର୍ଡ଼ ଫ୍ଲୋରକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଥାର୍ଡ଼ ଫ୍ଲୋରରେ ଆହୁରି ମଧ୍ୟ କାମ ବାକି ଅଛି। ତ ପ୍ଲାଷ୍ଟର କିଛି ହେଇଛି, ଆଉ କିଛି ମଧ୍ୟ ବାକି ଅଛି।
ତ ଦେଖିବାକୁ ଗଲେ ସେକେଣ୍ଡ ଫ୍ଲୋରର କାମ ପାଖାପାଖି କମ୍ପ୍ଲିଟ୍ ହେଇସାରିଲାଣି। ତ ଆଉ କିଛି ଅଛି, ଅଳ୍ପ କିଛି କାମ ବାକି ଅଛି।
ବେଡରୁମ୍। ଫ୍ରେଣ୍ଡ ଦେଖନ୍ତୁ, ଇଏ ମୋର ଝିଅ ଜୋଇଁ, ତାଙ୍କର ଏନଗେଜମେଣ୍ଟର ଫଟୋ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କରିବେ। ଆପଣଙ୍କର ଭଲ ପାଇବା ଦେଲେ ଆମେ ବି ଉପକୃତ ହବୁ।
ଏନଗେଜମେଣ୍ଟଟା କେତେ ଦିନ ହବ?
2 ବର୍ଷ ପରେ ହେଲା।
2 ବର୍ଷ ହେଇଯିବ।
ଏଇଟା ମୋ ପିଇସା ଙ୍କ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।